ଦେଶରେ କରୋନା କଟକଣା ଲାଗି ରହିଥିବା ବେଳେ ଲୋକଙ୍କ ନିକଟରେ ଖାଇବା ପହଞ୍ଚାଇବା ପାଇଁ ଖୋଲାଥିଲା ଅନଲାଇନ୍ ଫୁଡ୍ ଡେଲିଭରି ବ୍ୟବସ୍ଥା। ଅନଲାଇନରେ ବୁକ୍ କରିବା ମାତ୍ରେ ଘରେ ପହଞ୍ଚି ଯାଉଥିଲା ଖାଇବା ପ୍ୟାକେଟ୍। ଆପଣ ଯଦି ଅନଲାଇନ୍ ଖାଇବାରେ ଅଭ୍ୟସ୍ତ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦିଲ୍ଲୀର ଜଣେ ପିଜା ଡେଲିଭରି ବୟ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ସାଉଥ ଦିଲ୍ଲୀର ଏହି 19 ବର୍ଷୀୟ ପିଜା ବୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏବେ ଏହା ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏପ୍ରିଲ 12 ତାରିଖ ପୂର୍ବରୁ 15 ଦିନ ମଧ୍ୟରେ ସେ 72ଟି ପରିବାର ସଂସ୍ପର୍ଶରେ ଆସିଥିଲେ। ଏହାପରେ ଏବେ ସମସ୍ତ ପରିବାରକୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେହିଭଳି 17 ଜଣ ଅନ୍ୟ ପିଜା ବୟଙ୍କୁ ବି କ୍ୱାରେଣ୍ଟିନ୍କୁ ପଠାଯାଇଛି। ଆକ୍ରାନ୍ତ ପିଜା ବୟ ଆଉ କାହା ସଂସ୍ପର୍ଶରେ ଆସିଛନ୍ତି, ଅନୁଧ୍ୟାନ କରାଯାଉଛି। ଦିଲ୍ଲୀର 55ରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1578ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 32କୁ ବଢ଼ିଛି।